କେବେ ଚିକେନ୍ ସହ ଦେଶୀ ସାରୁ ଦେଇ ରୋଷେଇ କରିଛନ୍ତି କି? ତାହା ଖାଇବାକୁ ବହୁତ ଟେଷ୍ଟି। ମୁଁ ପ୍ରଥମେ ଚିକେନରେ ଲୁଣ, ହଳଦୀ, ତେଲ ତାକୁ ସବୁ ଗୋଳେଇ ନେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଲି। ତାପରେ କଢ଼ାରେ ତେଲ ଦେଲି। ତେଲ ଗରମ ହେଲା ପରେ କଲର୍ ପାଇଁ ଟିକେ ଚିନି ପକାଇଦେଲି। କଲର୍ ଉଠିଲା ପରେ ମୁଁ ସେଥିରେ ପିଆଜ, ତେଜପତ୍ର ଦେଇ ତାକୁ କିଛି ସମୟ ପାଇଁ ଭାଜି ନେଲି। ତାପରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଲେ ପିଆଜଟା ଆମର ଶୀଘ୍ର ନାଲି ହେଇଯିବ। ତାପରେ ଟିକେ ହଳଦୀ ଦେଇଦେଲି। କିଛି ସମୟ ପାଇଁ ଘାଣ୍ଟି ନେଲି। ବାଟି ରଖିଥିବା ମସଲାକୁ ଦେଇ ଆଉ କିଛି ସମୟ କଷି ନେଲି। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇ ତାକୁ ଆଉ କିଛି ସମୟ କଷି ନେଲି। ଏପଟେ ଦେଶୀ ସାରୁକୁ ଧୋଇକି ରଖିଥିଲି, ତାକୁ ସେଥିରେ ଦେଇ ଆଉ ଟିକେ କଷି ନେଲି। ଗ୍ରାଇଣ୍ଡରରେ ଲାଗିଥିବା ମସଲାକୁ ସେଥିରେ ଟିକେ ପାଣି ଦେଇ ଧୋଇ ସେ କଷା ମସଲା ଉପରେ ଦେଇଦେଲି। ତା ଉପରେ ଚିକେନ ଦେଇ ତାକୁ ମୁଁ କଷିନେଲି। ଚିକେନ ସହିତ ଦେଶୀ ସାରୁ ପକେଇଲେ ସେ ଝୋଳକୁ ବହଳିଆ କରିଦିଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତା ସିଝିବା ପାଇଁ ଟିକେ ଡେରି ହେବ ବୋଲି ତାକୁ ଭଲ ଭାବେ କଷି ସାରିଲା ପରେ ମୁଁ ପ୍ରେସରକୁ ନେଇନେଲି ଏବଂ ଗୋଟେ ହୁଇସିଲ୍ ଦେବା, ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେଲି। କଢ଼ାରେ ଅଳ୍ପ ଟିକେ ପାଣି ଗରମ କରି ସେଇ କଷା ଉପରେ ଦେଇ ତାକୁ ମୁଁ ପ୍ରେସରରେ ବସେଇଦେଲି। ଏପଟେ ମୁଁ କ'ଣ କଲି ନା ରୁଟି ବନେଇନେଲି। ସାରୁ, ଦେଶୀ ସାରୁ ସହ ଚିକେନ ଝୋଳ ଆଉ ତା ସହିତ ମାଟି ତାୱାରେ ରୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏପଟେ ମୋର ରୁଟି ବେଲା ସରିଗଲାଣି। ଚୁଲିରେ ମାଟି ତାୱା ବସାଇ ସେଥିରେ ମୁଁ ରୁଟି ବନେଇନେଲି। ଯେହେତୁ ମାଟିର ତାୱା, ସେଥିପାଇଁ ତାକୁ ସାବଧାନ ସହକାରେ ତଳକୁ ଓହ୍ଲାଇବାକୁ ପଡୁଛି। ଏବେ ଦେଖନ୍ତୁ, ରୁଟି କେତେ ସୁନ୍ଦର ଫୁଲି ଯାଉଛି। ଏପଟେ ଆମର ଚିକେନ ପ୍ରସ୍ତୁତ ହେଇଗଲାଣି। ମୁଁ ତ ଦେଖିକି ଲୋଭ ସମ୍ଭାଳି ପାରୁନାହିଁ। ମୁଁ ଚାଲିଲି ଚିକେନ ସହ ରୁଟି ଖାଇବା ପାଇଁ। ଆପଣମାନେ ମଧ୍ୟ ଏମିତି ବନେଇ ଖାଆନ୍ତୁ ଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।